କାନ୍ଦୁଛି? ଜାଣିନି, ତମମାନେ ଏଇଠି ଥାଅ, ମୁଁ ଯାଇକି ଦେଖେ। ଭାଇ, ତୋର କ'ଣ ହେଇଛି?
ତମକୁ ଦେଖି ଖୁସି ଲାଗିଲା।
ଭିକି, ତୁ ଏଇଠି ଏବେ ଆମକୁ ସତ କଥା କହିବୁ ନା ତୋର ସେ ସାଙ୍ଗ ବାବା ତାକୁ ଏଇଠି ଘରକୁ ଡାକିବି?
ସରି ମାମା, ମୁଁ ପ୍ରମିସ୍ କରୁଛି ମୁଁ ଆଉ କେବେ ବି ଏମିତି ଭୁଲ କରିବିନି।
ଭିକି, କାହିଁକି ତୁ ଏ କାମ କଲୁ? ମୁଁ କ'ଣ ତତେ ପକେଟ ମନି ଦଉନଥିଲି?
ଆଣ୍ଟି।
ହଁ ମାମା, କୁହ, କ'ଣ ଦରକାର ତମର? ପ୍ଲିଜ୍ କ୍ଷମା କରିଦିଅନ୍ତୁ। ହେଲେ ମାମା, ଏସବୁ ତୁମକୁ କିଏ ଦେଇଛି? ଆରେ ମାମା, ମାମା, ମୋ କଥା ଶୁଣ। ହେ ଇନା, ଏସବୁ କ'ଣ ଚାଲିଛି? ସରି ମାମା, ତମେ ମୋ ଉପରେ ରାଗନି। ତମର ମାଙ୍କି।
Mama. Sorry Mama, I am sorry. ମାମା, ତମେ ସବୁବେଳେ ମତେ ଗୋଟେ ଭଲ ପୁଅ ହିସାବରେ ଦେଖିବାକୁ ଚାହିଁଛ, ହେଲେ ମୁଁ ସବୁବେଳେ ମାଙ୍କଡ଼ ଭଳି କାମ କରିଛି ଆଉ ମୁଁ ତମକୁ ବହୁତ କଷ୍ଟ ଦେଇଛି। ପ୍ଲିଜ୍ ସରି ମାମା, ମତେ କ୍ଷମା କରିଦିଅ। ମୁଁ ଏ ଭୁଲ କେବେ ବି କରିବିନି।
ନାଇଁ ଭିକି, ସେମିତି କହନି। ମୁଁ ବି ତ ତୋତେ ବହୁତ ଗାଳି କରିଛି ନା। ହେଲେ ବାବା, ତୋର ଯଦି ପକେଟ ମନି ଦରକାର ଥିଲା ତାହେଲେ ତୁ ତ ମତେ ମାଗି ପାରିଥାନ୍ତୁ ନା। ତୁ ଏତେ ବଡ଼ ଭୁଲ କାହିଁକି କଲୁ? ମାଙ୍କଡ଼ ଛୁଆ, ତୁ ସବୁବେଳେ ମତେ ହଇରାଣ କରୁଛୁ।
ହଁ ମାମା, ମୁଁ ଏବେ ଜାଣିପାରିଲି ମୁଁ ଗୋଟେ ମାଙ୍କଡ଼, ମୁଁ ଗୋଟେ ଷ୍ଟୁପିଡ। ହେଲେ ପ୍ଲିଜ ମତେ କ୍ଷମା କରିଦିଅ। ମୁଁ କଥା ଦଉଛି, ଏ ଭୁଲ ମୋ ଜୀବନରେ କେବେ ବି କରିବିନି ଆଉ ମୁଁ ସେମାନଙ୍କ ଟଙ୍କା ଫେରେଇ ଦେବି।
Vicky, thank you so much Vicky. ହେଲେ ବାବା, ତୋର ଏସବୁ କରିବା କ'ଣ ଦରକାର ଥିଲା ଯେ?
ମାମା, ଏସବୁ ଆଇଡିଆ ତମ ମଙ୍କି ପୁଅର ନୁହଁ, ମୋ ଭଉଣୀ ଇନାର। ହେଲେ ମାମା, ତମେ ଜାଣିଛ, ଏସବୁ ଫୁଲ ନା ଆମେ ନିଜେ ତୋଳିକି ଆଣିକି ବନେଇଛୁ।
ଓହୋ, ପୁରା ବୋରିଂ ଲାଗିଲାଣି, ଆଉ ମୁଁ କିଛି କରିପାରିବିନି। ଚାଲ ଆମେ କିଛି ଗେମ୍ ଖେଳିବା।
ଓ, ଗେମ୍ ଖେଳିବୁ ତ? ଠିକ ଅଛି, ମୁଁ ତ ମାମାକୁ କହିଦେଉଛି ଯେ ତୁ ହୋମୱାର୍କ ନ କରି ଖେଳିବା କଥା କହୁଛୁ ବୋଲି। ହଁ, ତୁ ଜଲ୍ଦି ମାମାଙ୍କୁ ଜଣେଇଦେ।
ମାମାଙ୍କୁ କାହିଁ କହିବୁ ଯେ? ତୁ କ'ଣ ଜାଣିନୁ ମୋର ଖେଳ ପ୍ରତି ବେଶୀ ଇଣ୍ଟରେଷ୍ଟ? ଚାଲ ନା, ଟିକେ ଖେଳିଦେଲେ ମାଇଣ୍ଡ ଫ୍ରି ହେଇଯିବ। ଚାଲ ନା, ପ୍ଲିଜ ପ୍ଲିଜ ପ୍ଲିଜ।
ଓକେ ବାବା, ହେଲା ହେଲା। ଏବେ କହ, କୋଉ ଖେଳ ଖେଳିବା?
ଲୁଚା ଲୁଚି ଚଳିବ ନା?
ଠିକ ଅଛି, ହେଲେ ମୁଁ ଖୋଜିବି, ତମେ ଦି ଜଣ ଲୁଚିବ।
ହଉ ନା, ଏବେ ଠିଆ ହ।
ତମମାନେ ଲୁଚିଲ ତ? ମୁଁ ଏବେ ଆସୁଛି।
ମୁଁ ଭାବିଲି ମିନା ବୋଲି।
ବାବାଙ୍କ ସାଙ୍ଗରେ ଏ ଲେଡି କିଏ?
ଶୁଣ, ଟୁନା ମୁନା ଦି ଜଣ ସାଙ୍ଗ ଥିଲେ, ହେଲା। ଟୁନା କହିଲା ମୁନାକୁ, ଇଂରାଜୀରେ ଯେଉଁ 26ଟା ଲେଟର ଅଛି ସେଇଥିରେ କେଉଁଥିରେ ୱାଟର ଅଛି କହିଲୁ? ଦେନ୍ ମୁନା କହିଲା, ଆରେ ଏଇଟା ତ ଭୁଲ କୋଶ୍ଚିନ୍, ନା ଏଇଟା ଠିକ୍ କୋଶ୍ଚିନ୍ ନୁହଁ। ଟୁନା କହିଲା, କେମିତି ଭୁଲ କୋଶ୍ଚିନ୍ ହେଲା? ୱାଟର ଅଛି। ସେ କହିଲା, ସିରେ ୱାଟର ଅଛି।
ସିରେ?
ହୁଁ, ସିରେ। ଆରେ SEA, sea water ନୁହଁ।
ଟୁନାର ମାଇଣ୍ଡକୁ ମାନିବାକୁ ପଡ଼ିବ, ପୁରାପୁରି ବ୍ରିଲିଆଣ୍ଟ ମାଇଣ୍ଡ। ବାବା, ପ୍ଲିଜ ପ୍ଲିଜ ଆଉ ଗୋଟେ ଜୋକ୍ କର ନା, ବଢ଼ିଆ ମଜା ଲାଗୁଛି। ମୁଁ ମୋର ହସକୁ ଜମାରୁ ବି କଣ୍ଟ୍ରୋଲ କରିପାରୁନି।
ମୋ ଜୋକଟା ଫନି ଲାଗିଲା ନା?
ହଁ, ବିଲକୁଲ, କିଏ ମନା କଲା? ଆରେ ମୁଁ ତ ଭାବି ବି ପାରୁନି ଯେ ତମେ ଏତେ ଫନି ଜୋକ୍ କହିପାର ବୋଲି।
ଅଫକୋର୍ସ ସୁମନ, ଯଦି କାଲକୁଲେଟ୍ କରାଯାଏ ନା, ଦେନ୍ ଜୋକ୍ରେ ମୁଁ ତମଠୁ 100ରୁ 110% ବେଟର।
ହଁ, ଜଣା ପଡୁଛି। ମୁଁ କ'ଣ ମନା କଲି କି?
ହଁ।
ଥାଉ ଥାଉ, ଏତେ ଆଉ ଫୁଟେଜ ଖାଇବା ଦରକାର ନାହିଁ। ଆଚ୍ଛା ହଉ, ଏବେ ଗୋଟେ ଏକ୍ଜାମ କରିବା। ଭିକି, ତୁ ହେଲୁ ଜଜ୍। ଏବେ ମୁଁ ଗୋଟେ ଜୋକ୍ କହିବି, ଆଉ ଭିକି ତୁ ଜଜମେଣ୍ଟ କରିକି କହିବୁ ତୋ ବାବାଙ୍କର ଜୋକ୍ ଭଲ ଥିଲା ନା ମୋର।
ଓକେ।
ମାନେ ଚ୍ୟାଲେଞ୍ଜ? ହଁ, ଚ୍ୟାଲେଞ୍ଜ ତ।
ହଁ।
ଠିକ୍ ଅଛି ସୁମନ ମ୍ୟାଡ଼ାମ, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍।
ଯିଏ ଜିତିବ ତା ପାଇଁ ପ୍ରାଇଜ ଅଛି।
ଓକେ, ହେଇଯାଉ, ଚାଲ ଷ୍ଟାର୍ଟ କର।
ଥରେ ଗୋଟେ ବାଘ ପଚାରିଲା ଓଟକୁ, ପାଣି ପିଇଲେ କିଏ ମରିଯାଏ? ସେଇଠୁ ଓଟ ଉତ୍ତର ଦେଲା ଯେ ପାଣି ହିଁ ତ ମୋର ଜୀବନ, କିଏ ମରେ ମୁଁ କେମିତି ଜାଣିବି? ସେଇଠୁ ବାଘ କହିଲା, ଆରେ ମୂର୍ଖ, ପାଣି ପିଇଲେ କେହି ମରିଯାଆନ୍ତିନି, ପାଣି ପିଇଲେ ଶୋଷ ମରିଯାଏ।
କ'ଣ ହେଲା? ତମେ ଦି ଜଣ ହସୁନ କାହିଁକି? ମୋ ଜୋକ୍ ଶୁଣିକି ତମମାନଙ୍କୁ କ'ଣ ହସ ଲାଗିଲାନି କି?
ମାମା, ତମେ ୱିନ୍ କଲ।
ବାବା ମାମା ତ ଏଠି ବହୁତ ଖୁସି ଅଛନ୍ତି, ହେଲେ କାରରେ ସେ ଲେଡି ସେ କିଏ? ବାବା, କ'ଣ ହେଲା?
କିଛି ନାହିଁ, ବାସ୍ ବାସ୍ ଖାଲି ଟିକେ ମୋ ଝିଅକୁ ଦେଖୁଥିଲି। ଇନା, ତୋ ହାତ ଦେଖି। ଇନା, ଏସବୁ କେମିତି ହେଲା? କାହିଁ ତୁ ଏ ବିଷୟରେ କିଛି କହିନୁ?
ଇଏ ତ କିଛି ନୁହେଁ ବାବା, ଜଷ୍ଟ ଖାଲି ଆଞ୍ଚୁଡ଼ି ହେଇଯାଇଛି।
ନାଇଁ ନାଇଁ, ତୁ ଏସବୁ କେମିତି ଅଣଦେଖା କରିପାରିବୁନି। ତୁ ଏଇଠି ରହ, ମୁଁ ଯାଇ ମେଡ଼ିସିନଟା ନେଇକି ଆସୁଛି।
ନାଇଁ ବାବା, ମୋର କିଛି ବି ହେଇନି, ମୁଁ ଠିକ୍ ଅଛି ବାବା, ମେଡ଼ିସିନ ଆଣିବା ଦରକାର ନାହିଁ।
ନାଇଁ ନା, ଜମା ନୁହଁ, ତୁ ଏଇଠି ଥା, ମୁଁ ନେଇକି ଆସୁଛି। ହଁ ହଁ, ମୁଁ ନ ଆସିବା ଯେ ତୁ ଏଇଠି ରହିବୁ, କୁଆଡ଼େ ବି ଯିବୁନି।
ମୁଁ କେଡ଼େ ମୂର୍ଖ, କେଡ଼େ ବୁଦ୍ଧୁ ମୁଁ। ବାବା ମୋର କେତେ କେୟାର ନେଉଛନ୍ତି। ସେ ଲେଡି ନିଶ୍ଚୟ ବାବାଙ୍କର ଫ୍ରେଣ୍ଡ ହେଇଥିବେ। Thank ଗଡ୍, ଆଜି ଆମର ସବୁ ହୋମୱାର୍କ କମ୍ପ୍ଲିଟ୍ ହେଇଯାଇଥିଲା। ଟିଚର ବି ବହୁତ ଖୁସି ହେଇଗଲେ, ନହେଲେ ଆଜି ବହୁତ ମାରିଥାନ୍ତେ।
ତୁ ଜାଣିଛୁ ନା, କାଲି ରାତିରେ ଡିକା କେମିତି ଡରିଲା?
ତୋ କଥା ଶୁଣିବାକୁ କେହି ବି ଆଗ୍ରହୀ ନାହାନ୍ତି।
ହେଲେ ବି ମୁଁ କହିବି, କାହିଁକି ନା ସେଇଟା ଗୋଟେ ମଜା କଥା।
ତୁ କହୁନୁ, କହ।
କହିବି ତ।
ଓହୋ, ତମମାନେ କେବେ ବି ସୁଧରିବନି, ସବୁବେଳେ କିଛି ନା କିଛି ଭିଡ଼ା ଭିଡ଼ି ଚାଲିଥିବ। ସବୁବେଳେ କଜି ଆରମ୍ଭ କରିଛି ସେଇ।
ଆଉ ତୁ ପୁରା ଶାନ୍ତ ନାଇଁ?
ମିନା, ମୋ କଥା ଟିକେ ଶୁଣ। ତୁ କାହିଁକି ଏମିତି ରାଗି ଯାଉଛୁ କହିଲୁ ଟିକା? ଆମେମାନେ ଫ୍ରେଣ୍ଡସ୍ ଟି।
ତୁ ଜାଣିଛୁ ନା, କାଲି ରାତିରେ ଡିକା ନିଦରେ ଶୋଇକି ବି ହୋମୱାର୍କ କରୁଥିଲା।
ସତରେ? କ'ଣ କହିଲୁ? ଏସବୁ ମିଛ କଥା ନା, ତା କଥା ଜମାରୁ ବି ଶୁଣନା।
ମୁଁ ତୋ ଉପରେ ବହୁତ ଖୁସି। ଯାଉ ତୁ ଶୋଇଲା ବେଳେ ବି ମ୍ୟାଥ୍ କଥା ଭାବି ପାରୁଛୁ।
ହଉ ହେଲା, ମୁଁ ଶୋଇଲା ବେଳେ ଭାବୁଥିଲି, କାହିଁକି ନା ମୁଁ ମ୍ୟାଥ୍ ଟିଚରଙ୍କ କଥା ଭାବିକି ମୁଁ ତ ପୁରା ଡରି ଯାଇଥିଲି, ବୁଝିହେଲା? ହସନି କହୁଛି, ସେଥିପାଇଁ ତ ମୁଁ ହୋମୱାର୍କକୁ ଲାଇକ୍ କରେନି।
ଡିକା, ତୁ ମ୍ୟାଥକୁ ରାକ୍ଷସୀ ଭାବିବା ବନ୍ଦ କର। ସେ ତ ଖାଇଦେବନି କି ମାରିଦେବନି, ଏମିତିକି ଶୋଇଲା ବେଳେ ବି ନୁହଁ।
ମାନେ?
ଶୋଇବାଟା ଶୋଇବା ପାଇଁ ହେଇଛି, ଆମେ ଭାବିବା କାହିଁକି? ସମସ୍ତେ ଆରାମରେ ଶୋଇବା ଉଚିତ।
ହଁ, ଠିକ କଥା ଇନା, ତୁ ମୋ ବାବାଙ୍କ କଥା ମନେ ପକେଇଦେଲୁ।
ଅଙ୍କଲ, ସିଏ କ'ଣ ରାତିରେ ଶୁଅନ୍ତିନି କି? ଆଉ ତାହେଲେ କ'ଣ କରନ୍ତି?
କିଛି ନାହିଁ, ସେ ହିଁ କେବଳ ଶୋଇଥାନ୍ତି, ବାକି ଆମେ ସବୁ ଚେଇଁକି ବସୁ। ତାଙ୍କର ଘୁଙ୍ଗୁଡ଼ି ମାରିବା ରୋଗ ଅଛି, ଏତେ ଜୋରେ ଘୁଙ୍ଗୁଡ଼ି ମାରିବେ ଯେ କେହି ବି ଶୋଇପାରିବେନି।
ଓ, ବୁଝିଗଲି।
ସେ ତ ପୁରା ମତେ ବିରକ୍ତ କରିଦେଲେଣି, ଯେମିତି ଲାଗେ ମୋ କାନ ଫଟେଇ ଦେବେ, ଆଉ ବେଳେ ବେଳେ ଘର ଉଡ଼ିଗଲା ଭଳି ଲାଗେ। ମୋ ମାମା ବାବାଙ୍କ ପାଇଁ ବହୁତ ଟେନସନରେ ଅଛନ୍ତି, ପ୍ରାୟ ରାତିରେ ସିଏ ବି ଶୋଉନାହାନ୍ତି।
ଏଥିରେ ଚିନ୍ତା କରିବାର କ'ଣ ଅଛି? ହିରୋ ଅଛି ନା, ହିରୋ ଆମକୁ ନିଶ୍ଚୟ ହେଲ୍ପ କରିବ।